Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍, ଯାହାକି ସରକାରଙ୍କ ପକ୍ଷରୁ ଆପଣଙ୍କର ସମସ୍ତ ବିଭାଗକୁ ପୁରା ଚିଠି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଆପଣଙ୍କର ଚିଠି ରହୁଛି, ସରକାର ଆପଣଙ୍କର ସବୁ ଡିପାର୍ଟମେଣ୍ଟ, ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ପାଖାପାଖି ହେଇଯିବ ଓଡ଼ିଶାରେ 70ରୁ ଉର୍ଦ୍ଧ୍ୱ ଆପଣଙ୍କର ଅଧିକ ଡିପାର୍ଟମେଣ୍ଟ ଆପଣଙ୍କର କାମ କରୁଛନ୍ତି। ସେଥିରୁ ଯେଉଁ ଦେଖିବା, ଆପଣଙ୍କର କିଛି ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ରେଗୁଲାର ହେଇଯାଇଛି, ଆଉ କିଛି ଡିପାର୍ଟମେଣ୍ଟ ଯେଉଁ ରେଗୁଲାର ପଦରୁ ଆପଣଙ୍କର ବଞ୍ଚିତ ଅଛନ୍ତି। ପ୍ରାୟ ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ନୋଟିସ୍ ଯାଇଛି। ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯେଉଁ ନୋଟିସ୍ ଯାଇଛି, ସେଇଟା ଆପଣଙ୍କ ରେଗୁଲାର ପାଇଁ ହିଁ ଆପଣଙ୍କର ଯାଇଛି। ସମସ୍ତ ଆପଣଙ୍କର ଗ୍ରୁପ୍ ବି ଯେକୌଣସି ଡିପାର୍ଟମେଣ୍ଟ ହେଉ, ଯେତେ ସବୁ ଆପଣଙ୍କର ଗ୍ରୁପ୍ ବି କର୍ମଚାରୀ ରହିଲେ, ତା ସହିତ ଆପଣଙ୍କର ଗ୍ରୁପ୍ ସି କର୍ମଚାରୀ ରହିଲେ, ତା ସହିତ ଗ୍ରୁପ୍ ଡି କର୍ମଚାରୀ ରହିଲେ, ମାନେ ଗ୍ରୁପ୍ ଡି ଆପଣଙ୍କର ଏଇ ଯେଉଁ ତିନିଟା ଗ୍ରୁପ୍ର ଯେତେ ସବୁ କର୍ମଚାରୀ ରହିଲେ, ସମସ୍ତଙ୍କୁ ଆପଣଙ୍କର ରେଗୁଲାର କରିବା ପାଇଁ ଇଏ ଆପଣଙ୍କର ଚିଠି ଯାଇଛି। ଯାହାକି ଜଣାପଡ଼ୁଛି ଆପଣଙ୍କର ଯଦି ଦେଖିବା, ଖାଲି ଯେଉଁ ଏଠି ଯଦି ଆପଣଙ୍କର ଲେଖା ହେଇଛି ଅଙ୍ଗନବାଡ଼ି ଯେଉଁ ଆଶା ଆଉଟସୋର୍ସିଂ, ଆପଣଙ୍କର କୃଷକ ସାଥୀ, ଗ୍ରାମ ସାଥୀ କୁହନ୍ତୁ, କ୍ଲର୍କ, ଝାଡ଼ୁଦାର, ପିଅନ, ରୋଷେୟା, ଆଉ ଯେଉଁ ଅଲଗା ଡିପାର୍ଟମେଣ୍ଟ କଥା କୁହନ୍ତୁ, ୱାଟର ପମ୍ପ କଥା କୁହନ୍ତୁ ବା ଆପଣଙ୍କର ଯଦି କହିବା ଫାର୍ମାସିଷ୍ଟ କଥା କୁହନ୍ତୁ, ନର୍ସିଂ କଥା କୁହନ୍ତୁ, ଆଉ ଅଲଗା ଡିପାର୍ଟମେଣ୍ଟର ଯେଉଁ ସବୁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ବି ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଯାଇଛି। ଯେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର ଯଦି କହିବା, ଏଠି ରାଜ୍ୟ ସରକାର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠେଇଥିଲେ। ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇଲା ପରେ ବି ଏବେ ବି ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ ସେ ବି ପ୍ରୋସେସିଂ ଚାଲିଛି, ଯାହାକି ଫଳରେ ଖୁବ୍ ଶୀଘ୍ର ଆପଣଙ୍କର ଘୋଷଣା କରାଯିବ। ଏହା ଆପଣଙ୍କର ସରକାର ସ୍ତରରେ ଆପଣଙ୍କର ଜଣାପଡ଼ୁଛି। ଯାହାକି ଇଏ ଆପଣଙ୍କର ରହୁଛି General Administrative and Public Reference, ଯେଉଁଥିରେ କି ଇଏ ରହୁଛି ନମ୍ବର ରହୁଛି 17434, ଭୁବନେଶ୍ୱର। ଡେଟ୍ ଆପଣ ଦେଖନ୍ତୁ, 19 ଜୁନ୍ 2023ର ଇଏ ନୋଟିସ୍, ଯେଉଁ ନୋଟିସ୍ରେ କି ଆପଣଙ୍କର ମେନସନ୍ କରାହେଇଛି, ଏଠୁ ଆପଣଙ୍କର ଯାଇଛି ଫ୍ରମ୍ ଶ୍ରୀ ସୁରେନ୍ଦ୍ର କୁମାର, ଯିଏକି IAS ଅଛି, Additional Chief Secretary Government, ଯିଏକି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ଯିଏକି ସୁରେନ୍ଦ୍ର କୁମାର। ଟୁ ଯାଇଛି ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ। ଯେତେ ସବୁ ଡିପାର୍ଟମେଣ୍ଟ ଅଛି ଆପଣଙ୍କର, ପାଖାପାଖି ହେଇଯିବ 70ଟି ଡିପାର୍ଟମେଣ୍ଟ ଆପଣଙ୍କର ଓଡ଼ିଶାରେ କାମ କରୁଛନ୍ତି। ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ସବୁ ଡିପାର୍ଟମେଣ୍ଟ କତିକି ଯାଇଛି, ଯାହାକି ଅଲ୍ HOD, ଆପଣଙ୍କର ଯେତେ ସବୁ HOD ରହିଲେ ସେମାନଙ୍କ ପାଖକୁ ଯାଇଛି। ଅଲ୍ RDC, ଆପଣଙ୍କର ସବୁ କଲେକ୍ଟର, ଯେଉଁ ଜିଲ୍ଲାପାଳ ଅଫିସ ରହିଲା, ସମସ୍ତଙ୍କ ପାଖକୁ ଆପଣଙ୍କର ଯାଇଛି। କନସିଡରେସନ୍ ଅଫ୍ ପ୍ରମୋସନ୍, ଆପଣଙ୍କର ପ୍ରମୋସନ୍ ସହିତ national promotion of the contractual employee, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରହିଲେ ସେମାନଙ୍କୁ ଆପଣଙ୍କର ପ୍ରମୋସନ୍ କରିବା ସହିତ ଏମ୍ପ୍ଲୟି ରେଗୁଲାରାଇଜ୍, ଆପଣଙ୍କର regular as per special provision of the Odisha Group B, ଆପଣଙ୍କର ସି ଆଣ୍ଡ ଗ୍ରୁପ୍ ଡି। ଆପଣଙ୍କର ଇଏ ଯେଉଁ ତିନିଟା କାଟାଗୋରୀ ରହିଲେ, ଆପଣଙ୍କର ରେଗୁଲାର ସହିତ ତା ସହିତ ଆପଣଙ୍କର ପ୍ରମୋସନ୍ କରିବା ଲାଗି ଇଏ ଆପଣଙ୍କ ନୋଟିସ୍ ଯାଇଛି। Post Repeal and Special Provision Rule 2022, ଆପଣଙ୍କର 2013ର ଯେଉଁ ରୁଲ୍ ଆସିଥିଲା, 2013 ଯେଉଁ ରୁଲ୍ ଅନୁଯାୟୀ ଆପଣଙ୍କର ରେଗୁଲାର କରାଯିବ। ତା ସହିତ ଆପଣଙ୍କର ରିପେଲ୍ ଆଣ୍ଡ ସ୍ପେଶାଲ ପ୍ରୋଭିଜନ୍, ଯେଉଁ କଣ୍ଟ୍ରାଚୁଆଲ ଅଛି ତାକୁ ଉଠେଇକି ସ୍ପେଶାଲ ପ୍ରୋଭିଜନ୍ କରିବା ଲାଗି ରୁଲ୍ 2022 ଆପଣଙ୍କର ଇନଷ୍ଟ୍ରକ୍ସନ୍ ରିଗାର୍ଡ଼ିଂ ଆପଣଙ୍କର ଦେଇଛି, ଯେଉଁଥିରେ କି ଏଠି ଆପଣଙ୍କର ମେନସନ୍ କରାହେଇଛି କି "Sir, I am directed to invited to subject cited above and to say that as per the provision rule 4 ଆପଣଙ୍କର the Odisha Group B, C and D Repeal and Special Provision Rules 2022, the employee whose service has been so regularized shall be allow service benefit like promotion। ଯେଉଁମାନେ ଆପଣଙ୍କର ରେଗୁଲାର ହୋଇଯାଇଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ଯେଉଁ ସୁବିଧା ପାଇବା କଥା, ସେଇଟା ଆପଣଙ୍କର ଲେଖା ହେଇଛି। ବେନିଫିଟ୍ ଲାଇକ୍ ପ୍ରମୋସନ୍ ତାଙ୍କୁ ଦରକାର in the card of the national basis, ଆପଣଙ୍କର ଯେଉଁ କାର୍ଡ଼ ଯେଉଁ କୁହନ୍ତି, ସେ କାର୍ଡ଼ ନ୍ୟାସନାଲ୍ ବେସିସ୍ରେ has been entitled as per rule, ଆପଣଙ୍କ ରୁଲ୍ ଯାହା ଅଛି ସେ ରୁଲ୍ ଅନୁଯାୟୀ ସେମାନଙ୍କୁ ସବୁ ସୁବିଧା ଦିଆଯିବ, has been required on regular basis, ଯେଉଁମାନେ ରେଗୁଲାର ହୋଇସାରିଛନ୍ତି। It has come to the notice to the government that some administrative department, କିଛି ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଛନ୍ତି ଗଭର୍ଣ୍ଣମେଣ୍ଟର, have raised doubts, ଏମାନେ ଆପଣଙ୍କର ଆନ୍ଦୋଳନ କରୁଛନ୍ତି ଅନ୍ କନସିଡରେସନ୍ ଅଫ୍ ପ୍ରମୋସନ୍, ଆପଣଙ୍କ ପ୍ରମୋସନ୍ ପାଇଁ ସେମାନେ ବି ଆନ୍ଦୋଳନ କରୁଛନ୍ତି। ତା ସହିତ national promotion and the entitlement of financial benefit, ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ଅଛି ସେଥିପାଇଁ ବି ସେମାନେ ଯାଇକି ଆପଣଙ୍କର କ'ଣ କରୁଛନ୍ତି ନା ଯେଉଁ ରେଜ୍ ଡାଉଟ୍ ଆପଣଙ୍କର ଅନ୍ କନସିଡରେସନ୍ ପ୍ରମୋସନ୍, ସେମାନେ ଯାଇକି ସେଠି ତାଙ୍କର ଯେଉଁ ନିଜର ଦାବି ସମ୍ପର୍କରେ ସରକାରଙ୍କୁ ଆପଣ ଜଣାଉଛନ୍ତି। Financial benefit after promotion as per rule 4 of the Odisha Group B, C and D post Repeal and Special Provision। ଏଠି ଆପଣଙ୍କର ଦିଆଗଲା ଫାଷ୍ଟରେ କି ଯେଉଁମାନେ ଆପଣଙ୍କର ରେଗୁଲାର ଅଛନ୍ତି ବା ଯେଉଁମାନେ ଚାକିରି କ୍ଷେତ୍ରରେ ରେଗୁଲାର ହେଇଛନ୍ତି, ସେମାନେ ଯେଉଁ ସୁବିଧା ପାଇବା କଥା ସେମାନେ ସୁବିଧା ପାଇବା ହକଦାର, ସେମାନଙ୍କୁ ସୁବିଧା ଦିଆଯିବ। ତା ସହିତ ଯେଉଁମାନେ ଆପଣଙ୍କର ଯେଉଁମାନଙ୍କର ନ୍ୟାସନାଲ୍ ଯେଉଁମାନେ ଡାଉଟ୍ ଅଛି, ଯେଉଁମାନେ ପ୍ରମୋସନ୍ ପାଇଁ ଯାଇକି ଆପଣଙ୍କର ବିରୋଧ କରୁଛନ୍ତି।
ବା ସେମାନଙ୍କର ଯେଉଁ ସୁବିଧା ଅଛି, ସେ ସୁବିଧାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ସରକାରଙ୍କ ପାଖରେ ଯାଇକି ଯେଉଁ ଗୁହାରି କରୁଛନ୍ତି ବା ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସେ ସମସ୍ତ ସୁବିଧା ଆପଣଙ୍କର ଦିଆଯିବ। ତା ସହିତ ଏଠି ଆପଣ ଲେଖା ହେଇଛି, It is retained in the above context of the promotion are always accordance with prescribed effect unless here is the reasonable grounds to promote senior officer at par the junior promote. ଆପଣଙ୍କର ଯେଉଁମାନେ ଜୁନିୟର ଅଛନ୍ତି, ସେମାନଙ୍କୁ ଆପଣଙ୍କର ସିନିୟର ପ୍ରମୋସନ୍ କରିବା ପାଇଁ ଏଠି ଆପଣଙ୍କର ନୋଟିସ୍ ଆସିଛି, ଯାହାକି acquire only after the office accepted the higher responsibility by joining against the said of promotion post. ଯେଉଁମାନେ ଚାକିରିରେ ଜଏନ୍ କରିଛନ୍ତି, ତାର ଡେଟ୍ ଦେଖିକି ଆପଣଙ୍କର ଜୁନିୟରରୁ ଆପଣଙ୍କ ସିନିୟର ପ୍ରମୋସନ୍ କରିବା ଲାଗି ଏଠି ଆପଣଙ୍କୁ କୁହାଯାଇଛି। Clarification has already been issue G and PG department circular number ଏଠି ଆପଣ ଦିଆଯାଇଛି। ଆପଣ ଜାଣିଥିବେ, ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟ ଆପଣଙ୍କର ଯେଉଁ ସଂଘର ବା ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଲାଗିବ, ସେଇଟା ଆପଣଙ୍କର ରେଗୁଲାର ହିଁ ଆପଣଙ୍କର ହେବ। ତେଣୁକରି ଇଏ ରହୁଛି ତାର ନୋଟିସ୍, ବହୁତ ବଡ଼ ନୋଟିସ୍, 19 ଜୁନ୍ 2023, ଯାହାକି ସମସ୍ତ ଡିପାର୍ଟମେଣ୍ଟ କତିକି ଯାଇଛି। ଏଇଟା ନିହାତି ଭାବରେ ଆଗକୁ ଯାହାକି ଜଣାପଡ଼ୁଛି, ଯେଉଁ 2024 ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ଅଛି ବା ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ରେଗୁଲାର କରିବା ଲାଗି ସରକାର ଆପଣଙ୍କର ପ୍ରୟାସ କରୁଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କର ରେଗୁଲାର କରାଯିବ। Thank you.